କୁଆଡ଼େ ଯାଉନାହାନ୍ତି। ବିଜୁବାବୁଙ୍କର ଅଗଣିତ ଯେଉଁମାନେ ତାଙ୍କ ପ୍ରଶଂସକ, ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ କାମ କରିଛନ୍ତି, ବିଜୁବାବୁଙ୍କର ଅନୁଗତ ଯେଉଁମାନେ, ସେଇମାନେ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛନ୍ତି। ତାକୁ ଭିନ୍ନ ଭାବରେ ଯେଉଁମାନେ ଚିତ୍ରଣ କରୁଛନ୍ତି, ମୁଁ ଜାଣିନି କାହିଁ ଏତେ ଗାତ୍ରଦାହ ହେଉଛି। ଏ ତ ଗୋଟେ ସାଧାରଣ କାର୍ଯ୍ୟକ୍ରମ ଏବଂ ଏଥିରେ ଆପଣ ଯେଉଁ କଥା କହିଲେ, ବଡ଼ କାର୍ଯ୍ୟକ୍ରମ ନୁହେଁ, ଅଡ଼ିଟୋରିୟମ୍ ଭିତରେ ହେବ, କିନ୍ତୁ ମର୍ଯ୍ୟାଦା ସହିତ ହେବ। ବିଜୁବାବୁ ତ ବହୁତ ବଡ଼ ମହନୀୟ ଥିଲେ, ସେ ମହାନାୟକ, ଏବଂ ତାଙ୍କର କାର୍ଯ୍ୟକ୍ରମ ସେଇଭଳି ଭାବରେ ହେବ। ଏବଂ ଏ କାର୍ଯ୍ୟକ୍ରମର ଆମର ଯାହା ଘୋଷଣା, 10:30 ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଯେଉଁମାନେ ତିନି ଜଣ ଆବାହକ ଅଛନ୍ତି, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି, ସମାଜର ବିଭିନ୍ନ ବର୍ଗର ଲୋକ ଆସିବେ। ବହୁତ ସମୟରେ ୟାକୁ ଆଲୋଚନା କରାଯାଉଛି। ରାଜନୀତିକ ସଭା ନୁହେଁ, ଏ ଓଡ଼ିଶା ନାଗରିକ ମଞ୍ଚର ସଭା, ନାଗରିକମାନଙ୍କର ବିଭିନ୍ନ ବର୍ଗର ଲୋକଙ୍କ ପ୍ରତିନିଧିତ୍ୱ ରହିବ।
ସାର୍, କେତେ ଲୋକ ଆସିବେ ଆଉ କିଏ କିଏ ଗେଷ୍ଟ ରହିବେ?
ଆମର ସେଇ ଯେଉଁ ଲୋକ ଗଣତି ହିସାବରେ ହେଇନି, ଯେଉଁମାନେ ଲୋକ ଗଣତି କରି ମୁଣ୍ଡ ଗଣତି କରୁଛନ୍ତି ସେ ନୁହେଁ, ଇଏ କାର୍ଯ୍ୟକ୍ରମଟି ପ୍ରତିନିଧିମୂଳକ ହେଉଛି।
ସାର୍, କାଲି ଡେଟ୍ କାହିଁ ସ୍ଥିର କରାଗଲା?
କାଲି ଡେଟ୍
ଡେଟ୍ କାହିଁ ସ୍ଥିର କରାଗଲା?
କାଲି ଡେଟ୍ ହେଉଛି ବିଜୁଙ୍କ ଶ୍ରାଦ୍ଧ 17 ତାରିଖ, ସେଇଥିପାଇଁ ହେଲା। ଆଉ ବିଜୁବାବୁ ଏଭଳି ଲୋକ ଯିଏ ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶ, ଓଡ଼ିଶା ନିର୍ମାଣ ଦିଗରେ ଯାହାଙ୍କର ସବୁଠୁ ଅବଦାନ ଥିଲା, ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ କାର୍ଯ୍ୟକ୍ରମ।
ତ ଅନ୍ୟମାନଙ୍କୁ ଆହ୍ୱାନ କରିବେ ସେମାନେ ଏଥିରେ ସାମିଲ ହେବା ପାଇଁ?
ନିଶ୍ଚିତ ଭାବରେ ମୁଁ କହିଲି, ବିଜୁବାବୁଙ୍କର ଯେଉଁମାନେ ବିଚାର ବିଶ୍ୱାସ କରନ୍ତି, ସେମାନେ ଯେ ସାମିଲ ହେବା ପାଇଁ ବର୍ତ୍ତମାନ ଆମେ ପ୍ରାୟ ନିମନ୍ତ୍ରଣ ମଧ୍ୟ ସେଇଭଳି।
କିନ୍ତୁ ବିଜେଡି ବିଧାୟକ କହୁଛନ୍ତି, ଜନ୍ମ ଦିବସ ତ ପାଳନ କରିନି, ଏ ରାଜ୍ୟସଭା ନିର୍ବାଚନ ପରେ ଶ୍ରାଦ୍ଧ ଦିବସ କାହିଁକି ପାଳନ କରୁଛନ୍ତି?
କାହିଁକି ପାଳନ କଲୁ, ଆମେ ସେ କଥାଟି ସାଧାରଣ ଭାବରେ କହିସାରିଛୁ। ଓଡ଼ିଶା ନାଗରିକ ମଞ୍ଚ କରୁଛି ଏବଂ ଓଡ଼ିଶା ନାଗରିକ ମଞ୍ଚ ଗଠନ ହେଇନଥିଲା, ଗଠନ ହେଇଛି ଏବେ। ଆଉ ଯେଉଁମାନେ ଗଠନ ହେଲା, ତାର ପ୍ରଥମ କାର୍ଯ୍ୟକ୍ରମ ହେଇଛି। ଜୟନ୍ତୀ ଆସିଲେ ମଧ୍ୟ ବିଚାର କରିବେ।
ସାର୍, ଯେଉଁମାନଙ୍କୁ ସସ୍ପେଣ୍ଡ ବିଜେଡ଼ି କରିଥିଲା, ସେମାନଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି?
କହିଲି, ବିଜୁବାବୁଙ୍କ ଅନୁରୋଧ, ସେମାନେ ଯଦି ଆସିବେ। କିଏ ସସ୍ପେଣ୍ଡ ହେଲା, କିଏ କୋଉଠି ରହିଲା, ଆମ ପାଇଁ ଫରକ ପଡ଼ୁନି।
ସେମାନେ କହିଛନ୍ତି ଆସିବେ।
ଏଥିରେ କେବଳ ବିଜେଡ଼ି ନୁହେଁ, କଂଗ୍ରେସ ନେତା ମଧ୍ୟ ଆସିବେ। ଅନ୍ୟ ଯେଉଁ ରାଜନୈତିକ ଦଳ ଯେଉଁମାନେ ଉଚିତ ମନେ କରିବେ, ସେମାନେ ଆସିବେ। ସମାଧାନ କରିବେ, ଓକିଲମାନେ ଆସିପାରୁଛନ୍ତି, ସାମ୍ବାଦିକମାନେ ରହୁଛନ୍ତି, ବିଭିନ୍ନ ବର୍ଗ ଶ୍ରମିକ ନେତାମାନେ ରହୁଛନ୍ତି। ସବୁ ବର୍ଗକୁ ପ୍ରତିନିଧିତ୍ୱ କଲାବେଳେ ଇଏ ହେଲା ଓଡ଼ିଶା ନାଗରିକ ମଞ୍ଚ। ଏ ସଫଳ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ସଶକ୍ତ ଜନମତ ସୃଷ୍ଟି ହେବା ଆବଶ୍ୟକ ଏବଂ ସଶକ୍ତ ଜନମତକୁ ଯେଉଁମାନେ ନାଗରିକମାନେ ତାଙ୍କ ଭିତରେ ସଚେତନତା ସୃଷ୍ଟି ହେଲେ, କ୍ରିୟାଶୀଳ ହେଲେ ଏ କାର୍ଯ୍ୟ ଗଣତନ୍ତ୍ର ସଫଳ ହେବ ଏବଂ ଏହି ଉଦ୍ଦେଶ୍ୟ ନେଇ ଓଡ଼ିଶା ନାଗରିକ ମଞ୍ଚର ଗଠିତ ହୋଇଛି। ନାଗରିକମାନଙ୍କୁ ସଶକ୍ତ କରିବା, ରାଜ୍ୟର ବିଭିନ୍ନ ସମସ୍ୟା ଆଲୋଚନା କରିବା, ରାଜ୍ୟର ବିକାଶକୁ ଆଗକୁ ନେବା, ଏସବୁ କଥାରେ ଯୋଡ଼ି ହେଇଛି। ଆଉ ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଇଏ ଗୋଟେ ଅପରିହାର୍ଯ୍ୟ। ନାଗରିକମାନଙ୍କର ସକ୍ରିୟତା, କ୍ରିୟାଶୀଳତା ଏବଂ ଗତିଶୀଳତା, ସେଇ ଆଧାରରେ ଓଡ଼ିଶା ନାଗରିକ ମଞ୍ଚ ଗଠନ।
ସାର୍, ବିଜେଡ଼ି ବିଧାୟକ, ପୂର୍ବ ସସ୍ପେଣ୍ଡ ବିଧାୟକ କହିଛନ୍ତି ଯେ, ରମାକାନ୍ତ ଭୋଇ କହିଛନ୍ତି ଯେ ଆମେ କାଲି ମଞ୍ଚକୁ ଯିବୁ, ସମସ୍ତେ ଯେତେ ଜଣ ସସ୍ପେଣ୍ଡ ହେଇଛୁ ଆମେ ଯିବୁ ସେଠି। ଆମକୁ ଏପଟେ ବିଜେଡ଼ି ଡାକି ନାହିଁ, ଆମେ ସେପଟେ ଯିବୁ।
କିଏ କାହାକୁ ଡାକିଲା ନ ଡାକିଲା, ଆମେ ଯାହାକୁ ଡାକୁ ତ ଆଲୋଚନା କରିବୁ। ଆମେ କିଏ କାହାକୁ ଡାକିଲା କି କେଉଁଠି ଆସିବ ନ ଆସିବ, ସେ ନିଷ୍ପତ୍ତି ତାଙ୍କ।